ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲେ ତିନି ପ୍ରମୁଖ ଦଳ। ଏବେ ସରଗରମ ହେବ ପ୍ରଚାର ମଇଦାନ। ବିଜେପିର ସୂର୍ଯ୍ୟବଂଶୀ ସୂରଜ, କଂଗ୍ରେସର ହରେକୃଷ୍ଣ ସେଠୀ, ବିଜେଡିର ଅବନ୍ତୀ ଦାସ ମଧ୍ୟରେ ନିର୍ବାଚନୀ ମୁକାବିଲା ହେବ। ଏହି ତିନି ନେତା ଧାମନଗର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ। ଗତକାଲି କଂଗ୍ରେସ ଏବଂ ବିଜେଡି ପ୍ରାର୍ଥୀ ଘୋଷଣା କରିଛନ୍ତି। ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରି ଶାସକ ଦଳ ମହିଳା କାର୍ଡ ଖେଳିଛି। ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ରହିଛି। ସେପଟେ ବିଜେପି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରି ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। 2024 ନିର୍ବାଚନ ପୂର୍ବରୁ ଧାମନଗର ଉପନିର୍ବାଚନ ରାଜ୍ୟରେ କେଉଁ ଦଳର ସ୍ଥିତି କିପରି ରହିଛି ଦର୍ଶାଇବ। ତେଣୁ ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପାଇଁ ଏହା ସମ୍ମାନର ପ୍ରଶ୍ନ। ସୂରଜକୁ ମଇଦାନକୁ ଓହ୍ଲାଇ ଅନୁକମ୍ପା ଭୋଟ ହାତେଇବାକୁ ଲକ୍ଷ୍ୟ ରଖିଛି ଭାରତୀୟ ଜନତା ପାର୍ଟି। ସେପଟେ ବିଜେପିକୁ ଟକ୍କର ଦେବା ପାଇଁ ମହିଳା କାର୍ଡ ଖେଳିଛି ବିଜେଡି। 2019 ପରେ ରାଜ୍ୟରେ ଯେତିକି ଉପନିର୍ବାଚନ ହୋଇଛି, ସବୁଥିରେ ବିଜେଡି ବିଜୟର ବାନା ଉଡ଼ାଇଛି। ଏପରିକି ବାଲେଶ୍ୱର ସଦର ଆସନ ବିଜେପିରେ ଥିଲେ ବି ତାହାକୁ ମଧ୍ୟ ବିଜେପି ହାତରୁ ଛଡ଼ାଇ ନେଇଥିଲା ବିଜେଡି। ତେଣୁ ଧାମନଗରରେ ବିଜୟର ଧ୍ୱଜା ଉଡ଼ାଇବାକୁ ବିଜେଡି ପ୍ରୟାସ କରୁଥିଲା ବେଳେ ଗଡ଼ ରକ୍ଷା କରିବା ପାଇଁ ବିଜେପି ଜୋରଦାର ଉଦ୍ୟମ କରୁଛି।
ପଲିଟିକାଲ ଏରିଆ ଏବଂ ସେଠି ଆମେ ଗତଥର ଜିତିଥିଲୁ। ଆଉ ନିଶ୍ଚିତ ଭାବରେ ବିଷ୍ଣୁବାବୁଙ୍କର ଯେଭଳି ଭାବରେ ଭଦ୍ରକରେ ତାଙ୍କର ଚାହିଦା ଅଛି ବା ତାଙ୍କର ମାନେ ଲୋକପ୍ରିୟତା ଅଛି, ନିଶ୍ଚିତ ଭାବରେ ତାଙ୍କର ଫୋକସ୍ ତାଙ୍କ ପୁଅ ଉପରେ ପଡ଼ିବ ଏବଂ ଭଦ୍ରକର ସର୍ବାଙ୍ଗୀନ ବିକାଶ କରିବା ପାଇଁ ବିଷ୍ଣୁବାବୁଙ୍କର ଆବଶ୍ୟକତା ଥିବା କାରଣରୁ ନିଶ୍ଚିତ ଭାବରେ ଏଥର ଆମର ମୋଡ଼ ବଦଳିବ।
ଆପଣ ସବୁବେଳେ ଦେଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ଗୁରୁତ୍ୱ ଦିଅନ୍ତି ଏବଂ ଆଜି ତାହା ପୁଣି ଥରେ ପ୍ରମାଣ କରିଛନ୍ତି।
ପ୍ରାର୍ଥୀ ହେଉଛନ୍ତି ଜଣେ ଦକ୍ଷ ଯୁବକ, ଜଣେ ଶିକ୍ଷିତ ଯୁବକ। ସେ ନିଶ୍ଚିତ ଭାବରେ ଧାମନଗର ନିର୍ବାଚନ ଜନସାଧାରଣଙ୍କ ସେବା ପାଇଁ ଆଗକୁ ବାହାରିଛନ୍ତି ଏବଂ ଲୋକଙ୍କ ଜନସାଧାରଣଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ବୋଲି ମୋର ବିଶ୍ୱାସ।